ଧାନ ସଂଗ୍ରହ ପାଇଁ 12 ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବାର ଖବର ସାମ୍ନାକୁ ଆସିଛି। ଅଧିକାରୀମାନେ ପ୍ରତିଦିନ ଧାନ ସଂଗ୍ରହ କାମର ତଦାରଖ କରିବେ। ଖରିଫ ଧାନ ସଂଗ୍ରହ ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବାର ଖବର ସାମ୍ନାକୁ ଆସିଛି। ଧାନ ସଂଗ୍ରହରେ ଉପୁଜୁଥିବା ସମସ୍ୟାର ସମାଧାନ ପାଇଁ ଏମାନେ ପଦକ୍ଷେପ ନେବେ। ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାକୁ ନିୟମିତ ପରିଦର୍ଶନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖରିଫ ଧାନ ସଂଗ୍ରହ ପାଇଁ 12 ଜଣ ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲାର ଦାୟିତ୍ୱ। ଅଧିକାରୀମାନେ ପ୍ରତିଦିନ ଧାନ ସଂଗ୍ରହ କାମର ତଦାରଖ କରିବେ। ଧାନ ସଂଗ୍ରହରେ ଉପୁଜୁଥିବା ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ। ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାକୁ ନିୟମିତ ପରିଦର୍ଶନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡିଆର୍ଏସ୍ସିଏସ୍ ଏବଂ ଏଆର୍ସିଏସ୍ କଣ୍ଟ୍ରୋଲ ରୁମ୍ରେ ଏମାନଙ୍କର ନିରୀକ୍ଷଣ ପାଇଁ କୁହାଯାଇଛି।